ଆଜି ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏହି ଭଜନ ସଭାର ଆରମ୍ଭ ହୋଇଛି, ସେ ହେଉଛି ସ୍ୱର୍ଗତ ପାଣ ଲେଙ୍କା। ତାଙ୍କରି ଚାରିପୁତ୍ର ଯେଭଳି ଭରତ ପରିଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭାଇରେ ଭରତ, ପ୍ରଭୁ, ଆପଣ ଚାଲନ୍ତୁ ପ୍ରଭୁ ଅଯୋଧ୍ୟାକୁ। ଆପଣଙ୍କ ବିନା ଶ୍ରୀହୀନ ଅଯୋଧ୍ୟା। ଆପଣ ଅଯୋଧ୍ୟା ରାଜସିଂହାସନରେ ବସି ଶାସନ କରିଲେ ପ୍ରଜାକୁଳ ଆନନ୍ଦ ହେବେ। ଆପଣ ଚାଲନ୍ତୁ ପ୍ରଭୁ। ସେଇ ସମୟରେ ପ୍ରଭୁ କହୁଛନ୍ତି, ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜାଟିଏ ଗୋଟିକେ ନଥିବେ କେହି। ଏହି ତ ରାମ ରାଜରେ ଭରତ, ଏହି ତ ସେହି ରାମ ରାଜ। ଭାଇ ଭରତ। ପଡ଼ିଲା ଚଡ଼କ ଅଯୋଧ୍ୟା ମଧ୍ୟରେ, କିଏ ଗଲା ଚାଲି ସୁଖ ଶିରୀ ଦୂରେ। ପଡ଼ିଲା ଚଡ଼କ ଅଯୋଧ୍ୟା ମଧ୍ୟରେ, କିଏ ଗଲା ଚାଲି ସୁଖ ଶିରୀ ଦୂରେ। କୈକେୟୀର ଯନ୍ତ୍ରଣାରେ ମନ୍ଥରାର ମନ୍ତ୍ରଣା, କଳଙ୍କ ରଖିଲା ସେ ସାତ ରାମାୟଣେ। ଏହି ତ ରାମ ରାଜରେ ଭରତ, ଏହି ତ ସେହି ରାମ ରାଜ। ଭାଇ ଭରତ। ପାଦୁକା ନେଇ ଭରତ ରଖିବୁ ଯତନେ, ମୋ ମାତାଙ୍କୁ ନ କହିବୁ, ରଖିବୁ ଶୋଭନେ। ପାଦୁକା ନେଇ ରଖିବୁ ଶୋଭନେ। ପୁଷ୍ପ ଚନ୍ଦନ ଦେଇ ପୂଜା କରୁଛି ମୁଁ। ମୁଁ ଆସିବା ଯାଏ ରାଜ୍ୟ ସୁଖରେ ପାଳିବୁ। ପାଦୁକା ହେବ ରାମ ରାଜ୍ୟରେ, ପାଦୁକା ହେବ ରାମ ରାଜ୍ୟ। ଏହି ତ ହେବ ଆମ ରାଜ୍ୟ, ଏହି ତ ସେହି ରାମ ରାଜ, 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 ଏହି ତ ସେହି ରାମ ରାଜ। ସ୍ୱର୍ଗତ କାଳୁଲେଙ୍କା ସେହିପରି ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପରି ପାଇ ପୁଅ ପାଇଛନ୍ତି।